Everyone, welcome to my channel Disha and Isha channel. I hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ଭଲ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ଏବେ ମାଛରେ କିଛି ରେସିପି କରିବାକୁ ଯାଉଥିଲି, ତ ମୁଁ କହିଲି ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ମୋତେ ଆଶା ଅଛି କି ଆପଣମାନଙ୍କୁ ବି ସେଇ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ବିନା ଅଦା ଆଉ ରସୁଣ ପେଷ୍ଟରେ ମୁଁ କିଭଳି ଭାବରେ ମାଛ ମସଲା ବନାଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଅଦା ଆଉ ବିନା ଅଦା ରସୁଣରେ କିଭଳି କରାହେଉଛି, ତ ସେଇଟା ଆପଣମାନେ ଚାଲନ୍ତୁ ଦେଖିବେ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଆଉ ଘରେ ଗୋଟିଏ ଥର ଟ୍ରାଏ କରିକି ନିହାତି ଭାବରେ ଟେଷ୍ଟ କରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା କେମିତି ମୁଁ ତିଆରି କରୁଛି। ତ ଫାଷ୍ଟ ମୁଁ ଇଣ୍ଡକ୍ସନ୍ ହିଟରକୁ ଅନ୍ କରିଦେଲି। ଯେହେତୁ ଏଇ ପ୍ୟାନ୍ରେ ମୁଁ ମାଛ ମାନେ ଭାଜିଥିଲି, ତ ସେଇ ପ୍ୟାନ୍କୁ ମୁଁ ଆଉ ଧୋଉନି, ଯେହେତୁ ତେଲ ଲାଗିଛି। ତ ଟିକେ ପ୍ୟାନ୍ ଗରମ ହେଇସାରିଲା ପରେ ଯାହା ଯାହା ମାଛ ମସଲା ପାଇଁ ଦରକାର, ମୁଁ ତାକୁ ଆଡ଼୍ କରିବି। ବେଶୀ କିଛି ନାହିଁ, ଅଳ୍ପ କିଛି ଟମାଟୋ କାଟି ନେଇଛି, ଅଳ୍ପ କିଛି ପିଆଜ, ଗୋଟେ କଞ୍ଚା ଲଙ୍କା। ଏତିକିରେ ହିଁ ଆଜି ଆମେ ମାଛ ମସଲା ବନେଇବା। ତ ଆପଣ ଦେଖନ୍ତୁ। ଆଉ ସୋରିଷ ତେଲ କିଛି ଦରକାର। ତ ଏଇଟା ଯେତେବେଳେ ପ୍ୟାନ୍ଟା ଆମର ପୁରା ଗରମ ହେଇଯିବ, ତେଲ ଯେହେତୁ ମୁଁ ପୂର୍ବରୁ ମାଛ ଛାଣିଛି, ତ ତେଲ ନିହାତି ବାହାରିଯିବ। ଦେନ୍ ଆଉ ତେଲ ଦେଇକି ଆମେ କରିନେବା। ତ ଏଇଠି ତେଲଟା ଗରମ ହେଇସାରିଲାଣି। ମୁଁ ଜଷ୍ଟ ଟିକେ ତେଲ ପକେଇଛି, ଯେହେତୁ ମାଛ ପୂର୍ବରୁ ଏଇଥିରେ ଭାଜିଥିଲି, ତ ଅଲରେଡ଼ି ତେଲ ଥିଲା। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲା ପରେ ମୁଁ ପିଆଜକୁ ଆଡ଼୍ କରିନେଉଛି। ଫାଷ୍ଟ ପିଆଜକୁ ଭଲ ଭାବରେ ଆଡ଼୍ କରିକି ଭଲ କେମିତି ଭାଜି ନେବେ ଆପଣ। ଏତେ ବି ବ୍ରାଉନ୍ ଭାଜିବେନି, ଯିଏକି ଅଧିକ ସେ ହେଇଯିବ, ବ୍ରାଉନ୍ ହେଇଗଲେ ପିତା ଲାଗିବ। ତ ଦେଖନ୍ତୁ, ପିଆଜକୁ ଅଳ୍ପ ହାଲକା ବ୍ରାଉନ୍ ସେପ୍ ଦେଇଦେବା ଆମେ। ସେ ହାଲକା ହାଲକା ବ୍ରାଉନ୍ କଲର୍ ଅଲରେଡ଼ି ହେଇସାରିଲାଣି ପିଆଜ। ତା ଦେହରେ ଯେତିକି ଟମାଟୋ କାଟିକି ରଖିଥିଲେ ଆଉ କଞ୍ଚା ଲଙ୍କା ସବୁ ଆଡ଼୍ କରିଦେବା ଏକା ସାଙ୍ଗରେ। ଏମିତି ଭଲ ଭାବରେ ତାକୁ ମିକ୍ସିଂ କରିକି ଆଡ଼୍ କରିଦେଇକି ସ୍ୱାଦ ଅନୁଯାୟୀ ଲୁଣ, ବେଶୀ ବି ଲୁଣ ନାହିଁ, ହାଲକା ଲୁଣ ପକାଇବେ। ମାଛ ଫ୍ରାଏ କଲାବେଳେ ଅଲରେଡ଼ି ଲୁଣ ମୁଁ ପକେଇଛି, ସେଇଥିଲାଗି ଅଳ୍ପ ଲୁଣ ନେଇଗଲି। ଅଳ୍ପ ଟିକେ ହଳଦୀ ପାଉଡ଼ର ପକେଇଦେବେ, ବେଶୀ ନାହିଁ, ଅଳ୍ପ ଟିକେ। ଆଉ ଅଳ୍ପ ଟିକେ ଲଙ୍କା ପାଉଡ଼ର, ବେଶୀ ବି ନାହିଁ। ହାଲକା ଧନିଆ ପାଉଡ଼ର। ତ ଏବେ ଆମର ସବୁ ଶୁଖା ମସଲା ବି ପଡ଼ିଗଲା। ଭଲ ଭାବରେ ମିକ୍ସ କରିନେଉଛି। ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣ। ତାକୁ ଏଭଳି ଭାବରେ ହାଲକା ଗୋଟେ ମିନିଟ୍ ଢାଙ୍କୁଣୀ ଦେଇକି ରଖିଦେବା। ତ ଏବେ ଗୋଟେ ମିନିଟ୍ ପରେ ତାକୁ ଢାଙ୍କୁଣୀ ଖୋଲି ନେବା। ଆରାମସେ ଆରାମସେ ଖୋଲି ନେଇକି ଦେଖିବା, ପରଫେକ୍ଟ ହେଇଗଲାଣି ଆମର ପିଆଜ ଆଉ ଟମାଟୋ।
ଏଭଳି ଭାବରେ ମିକ୍ସ କରିନେବା ଟିକେ। ତେଲ ବି ଉପରେ ଭଲସେ ବାହାରିଲାଣି। ଏଇଠି ମୁଁ କିଛି ମାଛ ନେଇଛି, ଦେଖିପାରୁଥିବେ ଆପଣମାନେ, କିଛି ପିସ୍ ପିସ୍ ମାଛ। ଆଉ ସେଇ ଏପଟ ସାଇଡ଼୍ରେ ସବୁ ମୁଣ୍ଡ ଗୁଡ଼ା କାଟି ଦିଅନ୍ତି, ତ ମୁଣ୍ଡ ଗୁଡ଼ା ଏମିତି ଭାଜି ଦେଇ ତାକୁ କଟା କଟା ମାନେ ପିସ୍ରେ ଦିଅନ୍ତିନି, ଏମିତି କାଟି କାଟି ଦିଅନ୍ତି। ତ ମୁଁ ତାକୁ ଏବେ ଆଡ଼୍ କରିବି ଆ ଦେହରେ। ଦେଖନ୍ତୁ, ମୁଁ ତାକୁ ଆଡ଼୍ କରିଦେବି। ଭଲ ଭାବେ ମିକ୍ସ କରିନେବା। ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ସବୁ ମୁଣ୍ଡ ପିସ୍ ଗୁଡ଼ା, ତାକୁ ଚାହିଁଲେ ତ ଆପଣ ଏମିତି ଭାଙ୍ଗି ଭାଙ୍ଗି ଦେଇପାରିବେ, ଆହୁରି ଟେଷ୍ଟ ବଢ଼ିବ ତାର। ତାକୁ ଏମିତି ଭଲ ଭାବରେ କରିଦେଇ, ମାନେ ସାଇଜ୍ କରିଦେଇକି ତାକୁ ଗୋଟେ ମିନିଟ୍ ଢାଙ୍କଣ ବନ୍ଦ କରିଦେବା। ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି। ମାଛ ପିସ୍ଟାକୁ ଏମିତି ଆପଣ ଭାଙ୍ଗି ବି ଦେବେ। ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ମୁଣ୍ଡଟାକୁ ବି ଭାଙ୍ଗିଦେବେ ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଇଏ ପୁରା ଆକୁ ଆପଣ ଚିଲି ଫିସ୍ କହିପାରିବେ ଆଉ ମାଛ ମସଲା ବି କହିପାରିବେ, ଯାହା ବି ଆପଣ କହିପାରିବେ। କିନ୍ତୁ ଇଏ ଖାଇବା ପାଇଁ ଏତେ ଟେଷ୍ଟ, ଏତେ ଟେଷ୍ଟ। ଥରେ ଆପଣ ବନେଇକି ଘରେ ଖାଆନ୍ତୁ, ତାପରେ ମୋ ସହିତ ମୋତେ ମେସେଜ୍ କରିକି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ପରଫେକ୍ଟ ଲୁକ୍ ଆମର ଆସିଯାଇଛି। ତ ଏଇଟା ବନିଯାଇଛି, ତାକୁ ଆମେ ବନ୍ଦ କରିନେବା। ତ ଆପଣମାନଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ହାଇ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ କେତେ କମ୍ ସମୟରେ ଆଉ କେତେ ସୁନ୍ଦର ଭାବରେ ମୁଁ ମାଛ ମସଲାଟି ରେଡ଼ି କଲି। ବେଶୀ କିଛି ନାହିଁ, ବାସ୍ ଟମାଟୋ ଆଉ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା, ଏତିକି ଆପଣ ସାଇଜ୍ କରି କାଟିଦେବେ। ତାପରେ ଅଳ୍ପ କିଛି ଲୁଣ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର ପକାଇଦେବେ। ଏତିକି ମୁଁ ପକାଇଲି ଆପଣମାନଙ୍କ ସାମ୍ନାରେ। ତ ତାପରେ ତାକୁ ବନେଇଲି କେମିତି ନେଇକି। ତ ଆପଣମାନେ ଏମିତି ପ୍ରୋସିଜିଓରରେ ଗୋଟେ ଥର ବନାନ୍ତୁ, କିଛି ବି ଅଦା ରସୁଣ ପେଷ୍ଟ ଦରକାର ହିଁ ପଡ଼ିବନି, କିନ୍ତୁ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଏମିତି ପ୍ରୋସିଜିଓରରେ ବହୁତ ଟାଇମ୍ ଆଗରୁ କରୁଥିଲି, ତ ମୋତେ ବହୁତ ଟେଷ୍ଟ ଲାଗେ, ମୋ ହଜବେଣ୍ଡକୁ ବି ଟେଷ୍ଟ ଲାଗେ, ସେ ବି ଆକୁ ପସନ୍ଦ କରି ଖାଆନ୍ତି। ତ ମୁଁ ଆଜି ଏଇଟା କରିବାର ଥିଲା, ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ପ୍ରୋସିଜିଓରରେ ଏମିତି ମାଛ ମସଲା ଗୋଟେ ଥର ବନାନ୍ତୁ, ଅଦା ରସୁଣକୁ ଛାଡ଼ିକି ଏମିତି ବନାନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗିବ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଖୁବ୍ ଅଳ୍ପ ଟାଇମ୍, ମାନେ 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆପଣ ତ ଫାଷ୍ଟ ମାଛକୁ ଫ୍ରାଏ କରିକି ରଖିଦେଇଥିବେ, ଫାଷ୍ଟ ବନେଇବା ପାଇଁ 5-10 ମିନିଟ୍ ହିଁ ଲାଗିବ। ତ ଏଇ ପ୍ରୋସିଜିଓରରେ ଗୋଟିଏ ଥର ବନାନ୍ତୁ, ମୋତେ ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତା'ର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଥିଲେ ରୁଦ୍ରାଇଶ ମହାନ୍ତି, ସ୍ମାଇଲ୍ କୁଇନ୍ ଟ୍ୱିଙ୍କଲ୍, ପ୍ରିୟଦର୍ଶିନୀ। ତ thank you so much. ଏ ତିନି ଜଣଙ୍କୁ ମୋର ହାର୍ଟରୁ ମୁଁ ସେମାନଙ୍କୁ thank you so much ଜଣାଉଛି। ତ ଏତେ ସୁନ୍ଦର ଭାବରେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିକି ଦେଖିଛନ୍ତି, ବହୁତ ଭଲ ଲାଗିଲା। ତ ଆଜିର ପ୍ରଶ୍ନ ହେଉଛି, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ? ତ ୟାର ଆନ୍ସର୍ ଯିଏ ସଠିକ୍ ଆନ୍ସର୍ ଆଉ ସର୍ବପ୍ରଥମେ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କ ନାଁ ନେବି। ତ ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ବହୁତ ସୁଖରେ ଥିବେ, ଶାନ୍ତିରେ ଥିବେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ଦୀର୍ଘାୟୁ ହୁଅନ୍ତୁ ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସବୁବେଳେ ହସ ଖୁସିରେ ହିଁ ରହିଥାନ୍ତୁ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍। ଏଭଳି ଭାବରେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସୁନ୍ଦର ସୁନ୍ଦର ପ୍ରଶ୍ନର ଆନ୍ସର୍ ବି ଦିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ ହରିଣ ନା ଏପଟେ ଅଛି ହରିଣ। ଆଉ ମୋ ଡ୍ରେସ୍ର କଲର୍ ବି ପୁରା ଫୁଲ୍ ମ୍ୟାଚିଂ ମ୍ୟାଚିଂ ହେଉଛି। ତ ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ତ ସୁନ୍ଦର କ୍ୟୁଟି ଦେଖାହେଉଛି, ସେଟା ସ୍ପେଶାଲି ଧନ ପାଇଁ ଲଗା ହେଇଛି। ତ ଚାଲନ୍ତୁ, ମୁଁ ତ ଏବେ ମୋ ଚାଟା ପୁରା ଖତମ କରିଦେବି। ପାଗ ଏପଟେ ୱେଦର ବହୁତ ବଢ଼ିଆ ଦେଇଛି, ନା ବର୍ଷା ନା ଖରା। ତ ସେଇ ପାଗ ତ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏବେ ବି 12ଟା 12:30 ହେଇଗଲାଣି। କିଛି ରୋଷେଇ ତ ଅଲରେଡ଼ି ମୁଁ ବନେଇ ଦେଇଛି, ତ ଆପଣମାନଙ୍କ ସହିତ ତ ସେୟାର କଲି ମାଛ ମସଲାଟା। ଆଉ ବନେଇଛି ଭାତ, ଡାଲି ବନେଇ ନେଇଛି, ମାଛ ଫ୍ରାଏ କିଛି ଅଛି, ତାକୁ ବି ଆଡ଼୍ କରିକି ଖାଇ ନେବୁ। ଆଉ କିଛି କାକୁଡ଼ି ଆଉ ଟମାଟୋ ଆଉ ପିଆଜ, ତାକୁ ସାଲାଡ଼ କରିନେବି। ତ ତାକୁ ଏମିତି ଆମେ ସବୁ ମିଶିକି ହଜବେଣ୍ଡଙ୍କ ମୋର ଖାଇଦେବୁ। ସକାଳେ ତ ବ୍ରେକଫାଷ୍ଟ ଏମିତି କରିଦେଇଛୁ, ଅଣ୍ଡା ଭୁଜିଆ, ରୁଟି ଆଉ କିଛି ମାଛ ଫ୍ରାଏ ବି ଥିଲା, ଗୋଟେ ଦୁଇ ପିସ୍ ଖାଇକି ଜଷ୍ଟ ଏମିତି ମୁଁ ବସିଥିଲି। ଧନ ତାର ତ ଶୋଇପଡ଼ିଛି। ତ ଦେଖାଯାଉ କ'ଣ ହେଉଛି ୟା ପରେ, ଧନ ଉଠିଲା ପରେ। ତ ମୋ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଦେଖନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ପାଇଁ ମୁଁ ରହୁଛି। କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।